ତମକୁ ଜୁହାର, ପଶ୍ଚିମ ଓଡ଼ିଶା ଟିକନିକ ଖବର ସାଙ୍ଗେ ଫିଦିନକେ ସ୍ୱାଗତ। ପହଲା ମୁଖ୍ୟ ଖବର। ବଲାଙ୍ଗୀର ସଦର ଥାନା ସିନଖମନ ଗାଁନେ ମର୍ଡର। ମ୍ୟାନେଜରକେ ମର୍ଡର ଲାଗି ପ୍ଲାନ୍ ହେଇଥିଲା, ଫସିଗଲେ ମଦଭାଟିର କର୍ମଚାରୀ ଶାରଦା। ଲୁକେ କହୁଛନ୍ କ୍ରାଇମ୍ କ୍ୟାପିଟାଲ ହେଇଗଲାନ ବଲାଙ୍ଗୀର। ଏସଡିଓ କହିଲେ ଚିହ୍ନା ହେଇଛେ ମେନ୍ ଆସାମୀ। ନୂଆପଡ଼ା ଜିଲ୍ଲାର ସିନାପାଲି ନଙ୍ଗଲ ବୋର୍ଡନେ ଝାଡ଼ାବାନ୍ତି, 16 ଜଣ ମେଡିକାଲନେ ଭର୍ତ୍ତି, 6 ଜଣ ସିରିୟସ୍, 2 ଜଣକୁ ନୂଆପଡ଼ା ମେଡିକାଲକେ ରେଫର କଲେ ଡାକ୍ତର। ଗାଁନେ ମେଡିକାଲ ଟିମ୍। ଜୋର ବଏଡ ପାଏନ୍ନେ ଧୁଇ ହେଇଗଲା ପୁଲିଆ, ଭାସିଗଲା ବିନକା ବ୍ଲକ ଗୁରହାଣ୍ଡି ବ୍ରିଜ। 10 ପଞ୍ଚାୟତକେ ଜାନା ଆନା ଅସୁବିଧା, ଅଧାନେ ଅଟକିଛନ୍ ରାସ୍ତାନେ ଯାଉଥିବାର ଲୋକ। ଫିରି ପାରବା କାଏଁ ରାଉରକେଲାର ଗୌରବ? ଆରଏସପି ଆର୍ ରାଉରକେଲା ଏୟାରପୋର୍ଟ ସମ୍ପ୍ରସାରଣ କାମ ଆଗକେ ବଢ଼ାବାର ଲାଗି ଦାବି। ଦିଲ୍ଲୀନେ ତିନ୍ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିନେ ସଇଲା ମିଟିଂ, ଆଗକେ ଜଲଦି କାମ କରବାରକେ ଦାବି କଲେ ଲୋକ। ଗୁଟେ ବଡ଼ ବ୍ରେକିଂ ଖବରନୁ ଫିଦିନ ମୂଲ କର୍ମା। ବୀରମିତ୍ରପୁର ତହସିଲ ଅଫିସ ଆଗେ ଫାୟାରିଂ, ଜଣେ ଲୋକଙ୍କର କାର ଉପରେ ଫାୟାରିଂ କରିଛନ୍ ଦୁର୍ବୃତ୍ତ। ଟିକେ ଟିକେ ଥି କାର ମାଲିକର ଜୀବନ ବଞ୍ଚି ଯାଇଛେ। ଘଟଣା ଜାଗାନେ ବୀରମିତ୍ରପୁର ପୁଲିସ ପହଞ୍ଚିକରି ତନାଘନା ମୂଲ କରିଦେଇଛେ। ଦୁର୍ବୃତ୍ତମାନଙ୍କ ଖୁଜାନୁରାନେ ଇହାଦେ ଭିନ୍ ଭିନ୍ ଜାଗାନେ ବ୍ଲକିଂ କରି ଚେକିଂ କରାଯାଉଛେ। ସୂଚନା ହିସାବେ ଦୁଇ ଜଣ ବାଇକ୍ନେ ଆସି ଘଟଣା ଘଟେଇଥିବାର ଅନୁମାନ କରାଯାଉଛେ। ଯେନ୍ ଲୋକଙ୍କର କାର ଉପରେ ଆକ୍ରମଣ ହେଇଛେ, ସେ ଜମିନବାଡ଼ି ଆର୍ ରେଜିଷ୍ଟ୍ରେସନ କାମ ଲାଗି ଅଫିସ ଆସିଥିଲେ ବୋଲିକରି ଜଣାପଡ଼ିଛେ। ବଲାଙ୍ଗୀର ସଦର ଥାନା ସିନଖମନ ଗାଁନେ ମର୍ଡର। ମ୍ୟାନେଜରକେ ମର୍ଡର ଲାଗି ପ୍ଲାନ୍ ହେଇଥିଲା, ହେଲେ ଫସିଗଲେ ମଦଭାଟିର କର୍ମଚାରୀ ଶାରଦା। ଏରିଆନେ ଲୋକ୍ ଇହାଦେ କହେବାର୍କେ ଲାଗଲେନ ଯେ କ୍ରାଇମ୍ କ୍ୟାପିଟାଲ ହେଇଗଲାନ ବଲାଙ୍ଗୀର। ସିଆଡ଼େ ଏସଡିପିଓ କହୁଛନ୍ ଚିହ୍ନା ହେଇଛନ୍ ମେନ୍ ଆସାମୀ, ଚାଲିଛେ ଖୁଜାନୁରା। ଦେଖୁନ୍ ଆମର ରିପୋର୍ଟ। ମ୍ୟାନେଜରକେ ମର୍ଡର ଲାଗି ପ୍ଲାନ୍ ହେଇଥିଲା, ଫସିଗଲେ ମଦଭାଟିର କର୍ମଚାରୀ ଶାରଦା। କ୍ରାଇମ୍ କ୍ୟାପିଟାଲ ହେଇଗଲାନ ବଲାଙ୍ଗୀର। ବଲାଙ୍ଗୀର ସଦର ଥାନା ସିନଖମନ ଗାଁନେ ମର୍ଡର। ଇନର ମଦଭାଟିନେ କାମ କରୁଥିବାର ଶାରଦା ଯାଦବକୁ ମର୍ଡର କରାଯାଇଥିବାର ବେଲକେ ଆର୍ କିଛି ଜଣ ସିରିୟସ୍ ଅଛନ୍। ଅଭିଯୋଗ ହିସାବେ ଭାଟିର ମ୍ୟାନେଜର ହେଉଛନ୍ ବିଶାଲ ଯାଦବ। ତାହାଙ୍କୁ ସେହି ଗାଁର ବଲରାମ ବାରିକ ଆକ୍ସିଡେଣ୍ଟ ହେଇଛେ କହି ସାହାଯ୍ୟ ମାଗିଥିଲେ। ବିଶାଲ ଭାଟିର କର୍ମଚାରୀ ଶାରଦା ଆର୍ ଦୁଇ ଜଣକୁ ସାହାଯ୍ୟ ଲାଗି ବଟେଇଥିଲେ। ସେମାନେ ପହଞ୍ଚୁନ୍ ସାର୍ ବଲରାମ ସେମାନକେ ଆକ୍ରମଣ କରିଥିଲା। ବାକି ଦୁଇ ଜଣ ସେନୁ ପଲେଇ ଆସିଥିଲେ ବିଲ୍ ଶାରଦା ବଞ୍ଚି ନାଇଁ ପାରିଥାଇ। ବଲରାମ ଆର୍ ତାର ତିନ୍ ସହଯୋଗୀ ତାହାଙ୍କୁ ପିଟି ପିଟି ସିରିୟସ୍ କରି ବନ୍ଧ ପାସେ ଫିକି ଦେଇଥିଲେ। ସେନୁ ତାହାଙ୍କୁ ଉଦ୍ଧାର କରି ମେଡିକାଲ ଅଣାଯାଇଥିଲେ ବିଲ୍ ତାଙ୍କର ଡେଥ୍ ହେଇଥିଲା।
ମାନେ ଥିଲେ ଦୁଇ ଜଣ, ତାପରେ ସେ ଆଜ୍ଞା ଥିଲେ ସେ ରାସ୍ତା ସାଇଡ଼୍ରେ। ମୁଇଁ ଯାଉଥିଲି ଛକ୍କେ, ତ ସେ ଜାଗାରେ ଏମାନେ ଡାକ୍ ଦେଲେ ମତେ ଆଜ୍ଞା ଆମର୍। ତ ସେନେ ଦୁଇ ଜଣ ଥିଲେ, ଦୁଇ ଜଣ ପରେ କଥାବାର୍ତ୍ତା ହେଲା ପରେ ଆଉ ଦୁଇ ଜଣ ଆସିକରି ଆମକେ ନିର୍ଧୁମ ପିଟିଛନ୍ ଆଜ୍ଞା। ତମେ ମ୍ୟାନେଜରକେ ଡାକ, ନହେଲେ ତମେ ମାଡ଼ ଖାଇବ ବୋଇଲେ। ମତେ ତ ପିଟିଲେ ଯେତେବେଲେ ମୁଇଁ ଦୌଡ଼ି ଦୌଡ଼ି ଭାଗି ଆସିଲି ଡରି ରାସ୍ତାର ସାଇଡ଼୍କେ। ସେ ରାସ୍ତା ଆମର ଯେନ୍ ସିନଖମନକେ ଲୋକାଲ୍ ରାସ୍ତା ଯାଇଛେ, ସେ ଲୋକାଲ୍ ରାସ୍ତାରେ ଏକା ମାଡ଼ ମାରିଛନ୍ ଆମକେ।
ମ୍ୟାନେଜର ସାହେବକେ 3 ବଜେ ଫୋନ୍ ଆଇଲା, ଆମେ ଆକ୍ସିଡେଣ୍ଟ ହେଇଛୁଁ ଦୁଇ ଲୋକ୍, ଆର୍ ତୁମେ ଆମକୁ ନେଇକିରି ଟିକେ ଛାଡ଼ି ଦିଅ ବୋଲିକିରି ସେମାନେ କହିଲେ ଯେ ମ୍ୟାନେଜର ମତେ ଆର୍ ପହିଲମାନକେ ପଠାଲେ। ବୋଇଲେ ଆମେ ଗଲୁ ସେନ୍କେ। ସେନ୍କେ ଗଲୁ କି ପହିଲା ମୋର୍ ଗାଡ଼ି ଚାବି ଘିଚି ନେଇଗଲେ। ବୋଇଲେ ଆମେ ଦେଖଲୁ, ନୁଲୁ ନାଇଁ ପାଇଲୁ କି ଫିର୍ ଭାଟି ନିକେ ଆଇଲୁ। ଭାଟି ନିକେ ଆଇଲୁ, ପୋଲିସ ବାଲେ ବି ଆଇଥିଲେ। ପୋଲିସ ବାଲେ ଯେତେବେଲେ ନୁରି ଗଲେ, ସେ ତାକେ ରୋଡ଼ ତରେ ପକେଇ ଦେଇଥିଲେ।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛେ, ମଦ ଭାଟି ଆଘେ କିରାନା ଦୁକାନ କରିଥିଲେ ଅଭିଯୁକ୍ତ ବଲରାମ ବାରିକ। ସେନୁ ଭାଟିର କର୍ମଚାରୀ ସାମାନ ନେସନ୍। ବଲରାମଙ୍କର ସ୍ତ୍ରୀଙ୍କର ମୋବାଇଲକେ ଭାଟି ମ୍ୟାନେଜର କିଛି ମେସେଜ କରିଥିଲେ। ଇଟାକେ ନେଇକରି ଗଲାକାଲି ବଲରାମ ଆର୍ ତାଙ୍କର ସ୍ତ୍ରୀ ଭିତରେ ଝାମେଲା ହେଇଥିଲା ଆର୍ ଶେଷକେ ମ୍ୟାନେଜରକେ ମର୍ଡର ଲାଗି ପ୍ଲାନ୍ କରିଥିଲା ସେ। ନିଜର ତିନ୍ ସାଙ୍ଗ ସାଙ୍ଗେ ଆକ୍ସିଡେଣ୍ଟ ହେଇଛେ କହି ଗାଁ ପାସ୍କେ ଡାକିଥିଲା। ହେଲେ ବିଶାଲ ନାଇଁ ଆସିକରି ଉନିଆ ମାନକେ ବଟେଇଥିଲେ ଆର୍ ଶାରଦାକେ ପାଇକରି ସେନ ପିଟି ପିଟି ମର୍ଡର କରିଥିବାର ଅଭିଯୋଗ ହେଇଛେ।
3 बजे फ़ोन आया कि हम आपका भट्टी के सामने एक्सीडेंट कर गए हैं, थोड़ा हमको घर पहुंचा दीजिए। तो हम वहाँ से अपना लोकल चपरासी को भेजे कि उसको धर के घर पहुंचा दीजिए। वहाँ गया पहुंचाने तो एक को बंधक बना लिया और फिर कहता है कि मैनेजर को बुलाइए। तो हम फिर आओ आदमी गए तो जहाँ बंधक बनाया था ना, तो वहाँ वो लोग नहीं था। तो फिर हम लोग भट्टी आए तो फिर हम लोग थाना को फ़ोन किए। बलराम, वो दुकान उसका है।
ऐसा नहीं, इसे मरला के बाद फिर ये कह रहा है कि ऐसा है वो है, ऐसा बात नहीं है।
ସିଂଖମର ଯେଉଁ ମର୍ଡର ଘଟଣାଟି ହେଇଛି, ସେଥିରେ ଆମେ ଗୋଟେ କେସ୍ ରୁଜୁ କରିଛୁ ସଦର ଥାନାରେ। ସେ କେସ୍ରେ ନୋନ୍ ଆକ୍ୟୁଜ୍ ନୋନ୍ ଅଛନ୍ତି ଏବଂ ଆମର ଦୁଇଟା ଟିମ୍ ଲାଗିଛନ୍ତି ତାଙ୍କୁ ଧରିବା ପାଇଁ। ବହୁତ ଜଲ୍ଦି କେସ୍ରେ ମୁଦଲା ଆରେଷ୍ଟ ହେବେ। ଚାରିଜଣ, ଆପାତତଃ ଚାରିଜଣ ଅଛନ୍ତି ତା ଦେହରେ। ତେଣୁ ସେଇ ଚାରିଜଣଙ୍କୁ ଆମେ ଆରେଷ୍ଟ କରିବୁ। କାରଣ ତାଙ୍କର ସେଇ ଝଗଡ଼ା ଆଉ ଅଧିକ ତଦନ୍ତ ହେଲେ ଆମେ ଜାଣିପାରିବୁ ତାଙ୍କ ଭିତରେ କ'ଣ ଝଗଡ଼ା ଥିଲା। ହଁ, ସେ ଆକ୍ୟୁଜ୍ ବଳରାମ ଯିଏ, ତାର ସ୍ତ୍ରୀ ବି ମୁଣ୍ଡ ଫଟେଇଛି, ସ୍ତ୍ରୀ ବି ମେଡ଼ିକାଲରେ ଆଡ଼ମିଟ୍ ହେଇଛି।
ମଦଭାଟି କର୍ମଚାରୀଙ୍କୁ ପିଟି ପିଟି ହତ୍ୟା। ହତ୍ୟାର କାରଣ ମଦ କି ବଟି ନାଇଁ ସେ ଭାଟି ମ୍ୟାନେଜରଙ୍କର ମୋବାଇଲର ମେସେଜ। ଅବଶ୍ୟ ହତ୍ୟାକାରୀ ଫେରାର, ଧରା ପଡ଼ିଲେ ଜଣା ପଡ଼ବା ହତ୍ୟାର ଷଡ଼ଯନ୍ତ୍ର। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସିରିୟସ୍ ଆକ୍ସିଡେଣ୍ଟ କରି ଟ୍ରକ୍ ଯିବାର ଚିତ୍ର କ୍ୟାମେରାନେ କଏଦ। ଓଟିଭି ହାତେ ଲାଗିছে ସିରିଜ୍ ଆକ୍ସିଡେଣ୍ଟର ଲାଇଭ୍ ଭିଡ଼ିଓ, ଯେନ୍ଥି ଗୁଟେ ଟ୍ରକ୍ ଆକ୍ସିଡେଣ୍ଟ କରି ଫେରାର ହେଉଛେ। ଦେଖୁନ୍ ସେ ଚିତ୍ରକେ, କେନ୍ତା ରାତିନେ ଟ୍ରକ୍ ଗୁଟେ ଉତାରୁ ଗୁଟେ ଆକ୍ସିଡେଣ୍ଟ କରିତେଲ ଚାଲିଛେ। ଗୁଟେ କି ଯୁଡ଼େ ନାହିଁ, ତିନ୍ ତିନିଟା ଆକ୍ସିଡେଣ୍ଟ କରିଛେ ଟ୍ରକ୍। ଇହାଦେ ଲୁକେ ଗାଡ଼ିକେ ଜପ୍ତି କରିକିରି ବ୍ରାହ୍ମଣୀ ତରଙ୍ଗ ଥାନାନେ ଜିମା ଦେଇଛନ୍। ଗଲା ରାତି ଦୁଇ ଜଣ ଜୁଆନ ଇ ଆକ୍ସିଡେଣ୍ଟର ଭିଡ଼ିଓ ବନେଇଥିଲେ। ପୁଲିସ ଗାଡ଼ି ଆର୍ ତାର ଡ୍ରାଇଭରକେ ଇହାଦେ ଅଟକ ରଖିକରି ତଦନ୍ତ କରୁଛି।
କାଲି ମୁଁ ଏଇଟା ଡ୍ୟୁଟି ସାରିକି ଘରକୁ ଯାଉଥିଲି, ତ ସ୍ଲୋଲି ଯାଉଥିଲି, ଧୀରେ ଧୀରେ ଯାଉଥିଲି। ତାପରେ ପଛପଟୁ ଗାଡ଼ିଟା ବାଡ଼େଇ ଦେଲା। ମୋର ବି କିଛି ମନେ ନଥିଲା ବାଡ଼େଇଲା କି କ'ଣ। ମୁଁ ଯେତେବେଳେ ଚେତା ପାଇଲି, ସେତେବେଳେ ଦେଖିଲି କି ମୋର ଆକ୍ସିଡେଣ୍ଟ ହେଇଛି ଆଉ ମୁଁ ମେଡ଼ିକାଲ ଯାଉଛି।
ଗତକାଲି ଏ ସଂକ୍ରାନ୍ତରେ ଆମେ ଗୋଟେ ରାତି 11:30ରେ ଗୋଟେ ଖବର ଆସିଥିଲା ଯେ ସୁନ୍ଦରଗଡ଼ ପଟୁ ଗୋଟେ ଟ୍ରଲରଟା ହାଇ ସ୍ପିଡ଼ରେ ରେସଲେସ୍ ଡ୍ରାଇଭିଂ କରି ଟୁୱାର୍ଡ଼ସ୍ ରାଉରକେଲା ଆସୁଛି। ତ ଖବର ପାଇ ଆମର ପେଟ୍ରୋଲ ପାର୍ଟି ତାକୁ ଚେଜ୍ କରିଥିଲେ ଆଉ ସେ ଦୁଇ ତିନି ଜାଗା ଚେଜିଂ ସମୟରେ ସେ ଦୁଇ ତିନି ଜାଗାରେ ଡେସ୍ କରି ଯାଇଥିଲା। ସାଇଡ଼ରେ ଜଣେ ସ୍କୁଟର ବାଲାକୁ ବି ଡେସ୍ କରିଦେଇଥିଲା, ବ୍ୟାରିକେଡ଼କୁ ବି ଡେସ୍ କରିକି ରୋଡ଼ରେ ବେଦବ୍ୟାସ ଛକ ପଟରୁ ଯାଉଥିଲା। ତାକୁ ଚେଜ୍ କରି ଧରାଯାଇଛି। ଡ୍ରାଇଭରଟା ନିଶାସକ୍ତ ଅବସ୍ଥାରେ ଥିଲା ବୋଲି ଏବେ ପ୍ରାଥମିକ ସୂଚନା ଯାହା ମିଳୁଛି। ଆମେ ତାକୁ ଡିଟେନ୍ କରିଛି ଆଉ ଇନଭଲ୍ଭ ଟ୍ରଲରଟା ବି ଜବତ କରି ଥାନାରେ ରଖିଛି। ଆଉ ଯେଉଁ ଇଞ୍ଜୋର୍ଡ଼ ଅଛନ୍ତି ସମସ୍ତେ ଜେପି ହସ୍ପିଟାଲକୁ ସିଫ୍ଟ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର କଣ୍ଡିସନ ଭଲ ରହିଛି।
ନୂଆପଡ଼ା ଜିଲ୍ଲାର ସିନାପାଲି ନଙ୍ଗଲବୋର୍ଡନେ ଝାଡ଼ାବାନ୍ତି। 16 ଜଣ ଝାଡ଼ାବାନ୍ତି ହେଇକରି ମେଡିକାଲନେ ଇହାଦେ ଟ୍ରିଟମେଣ୍ଟ ହେଉଛନ୍। ସେମାନଙ୍କର ଭିତରୁ 6 ଜଣଙ୍କର ଅବସ୍ଥା ସିରିୟସ୍ ଅଛେ। ଦୁଇ ଜଣଙ୍କୁ ଇହାଦେ ନୂଆପଡ଼ା ମେଡିକାଲକେ ରେଫର କରାଯାଇଛି। ବାକିମାନଙ୍କର ସିନାପାଲି ମେଡିକାଲନେ ଟ୍ରିଟମେଣ୍ଟ ଚାଲିଛେ। ଗଲା 3 ଦିନ ହେଲାନ ନଙ୍ଗଲବୋର୍ଡ ଏରିଆନେ ଝାଡ଼ାବାନ୍ତି ଚପରୁଛେ। ସିନାପାଲି ମେଡିକାଲ ଆରୁ ସମକର ଟ୍ରିଟମେଣ୍ଟ ଚାଲିଛେ। କିଛି ଛୁଆ ଭିଲ୍ ଝାଡ଼ାବାନ୍ତି ହେଉଥିବାର ସୂଚନା ମିଳିଛେ।
ତକ ତ ଆଜି ତ 5 ଜଣ ଆସିଛନ୍, କିନ୍ତୁ ଗତ 2-3 ଦିନ ହେଲା ନା 10ରୁ 12 ସଂଖ୍ୟା ସାମ୍ନାକେ ଆସିছে। ନୂଆପଡ଼ାକେ ଗତକାଲି 2 ଜଣ ରେଫର ହେଇଥିଲେ, ଆଜି ତ କିଏ ନେଇ ହେବାର ତା ସବୁ ଷ୍ଟେବୁଲ୍ ଅଛନ୍। ଯଦି କାହାକେ ଦରକାର ପଡ଼ିଲା ବୋଲେ ରେଫର କରାଯିବ। ଆଗକେ ଚାଲିକରି ନିଆ ହେବା ଆଉ ଟିମ୍ ପଠା ହେବା। କାଲି ତ ଟିମ୍ ଆସୁଛେ, କାଣା ଆମର ଇନଚାର୍ଜ ସାର୍ ସବୁ ମିଶିକିନା ସବୁ ଟିମ୍ ପଠା ହେବା, ସବୁ ଦେଖା ହେବା।
ହୁସିଆର, ଗାଁନେ ବୁଲୁଛେ ହାତୀ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ପାସର କୁସୁମ ମୁଣ୍ଡିନେ ଦନ୍ତା ବୁଲୁଛେ ହାତୀ। ଗୁହୁଡ଼ାନୁ ବାହାରି ଇ ହାତୀ ଏକେଇ ବୁଲୁଛବାର ଦେଖବାର କେ ମିଲିଛେ। ହାତୀର ଡରେ ଲୁକେ ଇହାଦେ ଘରୁ ନାଇଁ ବାହାରିବାର। ହାତୀକେ ଖେଦବାର ଲାଗି ଫରେଷ୍ଟ ଡିପାର୍ଟମେଣ୍ଟ ସ୍କ୍ୱାଡ ନାଇଁ ଆସୁଥିବାର ବିଲ୍ ସାଂଘାତିକ ଅଭିଯୋଗ ଆସିଛେ। ଆଗରୁ ଇ ହାତୀକେ ଟ୍ରାଙ୍କୁଲାଇଜ କରି ତାର ଦିହେ ରେଡିଓ କଲାର ଲଗାଯାଇଥିଲା। ଇ ବାବଦନେ ବନ ବିଭାଗର ପ୍ରତିକ୍ରିୟା ନାଇଁ ମିଲିପାରି। ପଲ୍ହା ନୁକସାନ କରିଦେଲେ ବରହା। ସୋନପୁର ଜିଲ୍ଲାର ବିନିକା ଫରେଷ୍ଟ ରେଞ୍ଜ ଏରିଆନେ ଦିନୁ ଦିନକେ ବରହାମାନଙ୍କର ଉତ୍ପାତ ବଢୁଛେ। ପାପି ଗାଁ ପାଶେ ଇହାଦେ ଖେତେ ଚାଷୀ ପଲ୍ହା ରୁଇଥିବାର ବେଲକେ ରାତି ବରହା ଆସି ସବୁ ନୁକସାନ କରିଦଉଛନ୍। ସରକାର ଧାନ ଲାଗି କ୍ଷତିପୂରଣ ବ୍ୟବସ୍ଥା କରିଥିବାର ବେଲକେ ପଲ୍ହା ଲାଗି ବ୍ୟବସ୍ଥା ନାଇଁ କରି ଇହାଦେ ଠିକ୍ ଚାଷବାସ ସମୟନେ ପଲ୍ହା ନୁକସାନ ହେଉଥିବାର ଲାଗି ଚିନ୍ତାନେ ଅଛନ୍ ଚାଷୀ। ଇ ବାବଦନେ ଚାଷୀ ବନ ବିଭାଗକେ ଖବର ଦେବାର ଉତାରୁ ସିଂହିଯୁବା ଫରେଷ୍ଟର ଗାଁରେ ପହଞ୍ଚିକରି ଚାଷୀଙ୍କର ସାଙ୍ଗେ କଥା ଲାଗିଛନ୍।
ପଲ୍ହା ପକାବାର 5-7 ଦିନ ପରେ ପରିଚା ପଲ୍ହାକେ ମାଡ଼ି ଦେଇଛନ୍। ଆର୍ ଆମେ ଯେତେବେଲେ ସରକାର ବନ ବିଭାଗକେ ଜଣାଲୁ, ସେ କହିଲେ ଯେ ଏଥିରୁ ପଲ୍ହା ଉପରେ କିଛି ନାଇଁନ କ୍ଷତିପୂରଣ, ଆଉ ଧାନର ଲାଗି ଅଛେ, ଯେନ୍ଟାକି ସରକାର ବି ନାଇଁ ହନ୍ତା କରି ଯେ ପଲ୍ହାର ଲାଗି। ସେଥିର୍ଲାଗି ଆମେ କହିଲୁ ଯେତେବେଲେ ଆମର ରେଞ୍ଜର ଆଜ୍ଞାକୁ, ଫରେଷ୍ଟର ଆଜ୍ଞାକୁ, ସେ ଦେଖିକିରି କହିଲେ ଯେ ଆଜି ବି ଆସିଛନ୍।
50-60 ପଟ ଲେଖାନ୍ ଆସୁଛନ୍, ଗୋଟେ ଗୋଟେ ପାର୍ଟି ଏନ୍ତା ଗ୍ରୁପ୍ ଅଛନ୍, ଆଉ ଆସି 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 ମାଡ଼ୁଛନ୍। କ୍ଷତି ସବୁ ବହୁତ କ୍ଷତି ହଉଛେ ଆଜ୍ଞା, ପ୍ରାୟ ଲୋକର ଚାଷୀମାନଙ୍କର କ୍ଷତି ହଉଛେ, ଏନ୍ତା ସମକିରିଟା ମାଡ଼ୁଛନ୍।
ଦେଖନ୍, ଆମର ଯେନ୍ ବନ ବିଭାଗରେ ଯେନ୍ ଅନୁକମ୍ପା ଆପ୍ ଅଛେ, ସେନେ ପଲା ଲାଗି କିଛି ଅପସନ୍ ନାଇଁ ନା, ତ ଧାନ ଲାଗି ଅଛେ। ସରକାରକେ ଆମେ କି ଆମର ଅଫିସରକେ ଜଣାମା, ସେଥିର୍ ଲାଗି ଯଦି ତାର କିଛି କାର୍ଯ୍ୟ ନେବେ କି ତାର ସୁବିଧା କରବେ ବେଲେ ଚାଷୀ ବି ଉପକୃତ ହେବା, ଆମେ ବି ଯେନ୍ ବାରମ୍ବାର ଆମକେ ଯେନ୍ କମ୍ପ୍ଲେନ୍ କରୁଛୁଁ ସେଟା ବି ଆମର ଠିକ୍ ସମାଧାନ ହେଇପାରବା।
ସ୍କୁଲ ଗେଟ୍ ନେ ତାଲା ମାରି ଆନ୍ଦୋଳନ କଲେ ଛାତ୍ରଛାତ୍ରୀ। ସୋନପୁର ଜିଲ୍ଲାର ଉଲୁଣ୍ଡା ପଞ୍ଚାୟତ ସମିତି ହାଇସ୍କୁଲ ନେ ଭିନ୍ନ ଭିନ୍ନ ଅସୁବିଧା କେ ନେଇକରି ଆନ୍ଦୋଳନ କେ ଉତରିଥିଲେ ସଭେ। ହେଡ୍ ଦିଦିଙ୍କୁ ବହିଷ୍କାର ଦାବି କରିକି ଆନ୍ଦୋଳନ କରିଛନ୍ ସଭେ। ସ୍କୁଲ କେ ଆସୁଥିବାର ଭିନ୍ନ ଭିନ୍ନ ଅର୍ଥ କେ ଇଆଡ଼ ସିଆଡ଼ କରୁଥିବାର ସାଂଘାତିକ ଅଭିଯୋଗ ଆସିଛେ। ଇ ବାବଦେ ସ୍କୁଲ କମିଟିର ଚେୟାରମ୍ୟାନ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ଭିଲ୍ ଇ ବାବଦେ କେହି ନିଘା ନାଇଁ ଦେଇଥାଇ। ବାଧ୍ୟ ହେଇକରି ଆଏଜ ସଭେ ଆନ୍ଦୋଳନ କେ ଉତରି ଗେଟ୍ ନେ ତାଲା ମାରି ପ୍ରତିବାଦ କରିଛନ୍। ଯେବେ ତକ ହେଡ୍ ଦିଦିଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନାଇଁ ହୁଏ, ଆନ୍ଦୋଳନ ହେବା ବୋଲିକରି ସଭେ ଚେତାବନୀ ଦେଇଛନ୍। ଘଟଣା ଜାଗାକେ ସୁବର୍ଣ୍ଣପୁର ଡିଇଓ ପହଞ୍ଚିକରି ଆନ୍ଦୋଳନକାରୀଙ୍କର ସାଙ୍ଗେ କଥା ଲାଗିଛନ୍।
ପାଣିର ଅସୁବିଧା ବହୁତ ହଉଛେ, ଖାଇବାର ଅସୁବିଧା ବି ବହୁତ ହଉଛେ। ଖାଇବାରେ ତ କାଚ ପୋକ ସବୁ ବାହାରୁଛେ। HM ମ୍ୟାମ୍ କି ଜାଣା କହିଲେ କିଛି ବୁଝବାର୍ ନାଇଁ। ତାପରେ ଖାଲି ଏସିରେ ବସି ଦେଇଛନ୍ ଆର୍ ଛୁଆମାନକେ ତ ପୁରା ମାରି ଦଉଛନ୍ ନ। ପଙ୍ଖା ନାଇଁ, କିଛି ନାଇଁ, ପୁରା କିଛି ନାଇଁ। ଆମେ ପୁରା ଗରମେ ମରି ଯାଉଛୁ।
ଇନେ ପୁରା MDMରେ କିଛି ଭଲଟା ନାଇଁ ଦେବାର୍ କି MDMରେ କାଚ ବାହାରୁଛେ, କେନ୍ ଦିନ ପୋକ ବାହାରୁଛେ। ଆମର୍ କ୍ଲାସ୍ରେ ପଙ୍ଖା ନାଇଁ ଚଲବାର୍ କେ ସେ HM ଏସିରେ ବଉଛନ୍ ଆର୍ ଆମେ ପୁରା ଗରମେ ସିଝୁଛୁଁ। ଆମର୍ ଏଭେଟି ନାଇଁ ଚଲବାର୍ କି ଇନେ ବର୍ଷା ଦିନେ ଯେତେ ହେଇଗଲା ବେଲେ ସ୍କୁଲ କ୍ୟାମ୍ପସ୍ରେ ପୁରା ଆଣ୍ଠେ ଆଣ୍ଠେ ପାନି ହେଇଯାଉଛେ। ଆମେ ପୁରା ବହୁତ କଷ୍ଟ ଯା ଆସ କରୁଛୁଁ।
ଛୁଆମାନଙ୍କୁ ଭଲସେ ଖାଇବାର୍ ଲାଗି ନାଇଁ ମିଲବାର୍। 2 କେଜି ଆଲୁକେ ପକେଇ ଦଉଛନ୍, ସେନେ ପୁରା ପାନି ଢାଲି ଦଉଛନ୍, ପୁରା ସବୁ ପାନିଆ ଲାଗୁଛେ। ଆର୍ ସ୍କୁଲ ଉପରୁ ଯେ ଏନେ ଛାତରୁ ପୁରା ପାନି ପୁରା ଟପକୁଛେ ତଲେ।
ସେଇଟା ମୁଁ ତ ସମସ୍ତଙ୍କୁ ଏଠି ରିକ୍ୱେଷ୍ଟ କରୁଛି, ଚାଲନ୍ତୁ ସମସ୍ତେ ଗେଟ୍ ଖୋଲି ଦିଅନ୍ତୁ ଯେଉଁଟା ମାନେ ତାଲା ପଡ଼ିଛି। ଆମେ ସ୍କୁଲକୁ ଯିବା, ସେଠି ମାନେ ଡିସ୍କସନ୍ କରିବା। ଆଉ ମାନେ ଯଦି ଆମେ ପାଉଛନ୍ତି କିଛି ତାଙ୍କର ମାନେ ବିରୁଦ୍ଧରେ, ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବା। ଦୁଇଥର ତାଙ୍କ ସ୍କୁଲକୁ ଆସିକି ବି ମାନେ ବୁଝେଇଛି, ଆଉ ମୁଁ ଭାବୁଛି ଏଥରକ ଠିକ୍ ମାନେ ସମାଧାନ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହେବନି। ତଦନ୍ତ ଆମେ କରିବୁ। ପ୍ରତ୍ୟେକ ଯେଉଁ ଯେଉଁ ଆକ୍ଟିଭିଟିରେ କହୁଛନ୍ତି ମାନେ ଏମିତି ମିସ୍ଆପ୍ରୋପ୍ରିଏସନ୍ ହେଇଛି ବୋଲି, ଆମେ ସେଗୁଡ଼ାକ ତଦନ୍ତ କରିବୁ।
ଫିରି ପାରବା କାଏଁ ରାଉରକେଲାର ଗୌରବ? RSP ଆର୍ ରାଉରକେଲା ଏୟାରପୋର୍ଟର ସମ୍ପ୍ରସାରଣ କାମ ଆଗକେ ବଢ଼ବାର୍ ଲାଗି ଜୋରଦାର ଦାବି ଉଠୁଛେ। ଦିଲ୍ଲୀ ନେ ତିନ୍ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତି ନେ ଗୁଟେ ମିଟିଂ ମିଲ ସରିଛେ। ଆଗକେ ଜଲଦି କାମ କରବାର କେ ଦାବି କରିଛନ୍ ଲୋକ। ଦେଖୁନ୍ ଆମର ରିପୋର୍ଟ। ହେଲା ତ ହେଲା, ନାହେଲେ ଚାଲ ରାଉରକେଲା। ଫିରି ପାରବା କାଏଁ ରାଉରକେଲାର ଗୌରବ? ମିନି ଇଣ୍ଡିଆ ଫେନ୍ ଘାଏ ଲୋକଙ୍କୁ ଦେବା କାଏଁ ସୁଯୋଗ? ମିନି ଇଣ୍ଡିଆ ହିସାବେ ରାଉରକେଲାର ଅଲଗା ଚିହ୍ନା ଅଛେ, ହେଲେ ଇତାର ଭିତରେ ଯେନ୍ତା ସହରର ଆଘର ଚିହ୍ନା ହଜିଗଲାନ ଲେଖେନ୍ ଲାଗୁଛେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦିନ ଥିଲା ଇଟା ଦେଶର ସବୁନୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହିସାବେ ଚିହ୍ନା ପାଇଥିଲା। ଇତାର ଭିତରେ ସମ୍ପ୍ରସାରଣ ଲାଗି 30,000 କୋଟି ଆସିକରି ପଡ଼ି ରହିছে। କେନ୍ଦ୍ର ସରକାର ପ୍ଲାଣ୍ଟର କ୍ଷମତା 9.4 ମିଲିୟନ ଟନ୍ ବଢ଼ାବାର୍କେ ଯାଉଛନ୍। ଆଗନୁ ଇନେ 50,000 ଲୋକ କାମ କରୁଥିଲେ, ଏବେ ସେଟା 20,000 ଅଛେ। ରୋଜଗାର ନାଇଁ ମିଳୁଥିବା ଲାଗି ଲୋକେ ଇନୁ ବାହାରକେ କାମ କରି ଯାଉଛନ୍। କମ୍ପାନୀ ଥାଇ ଭିଲ୍ ନିଯୁକ୍ତି ସୁଯୋଗ ନାଇଁନ। ଯଦି ସମ୍ପ୍ରସାରଣ ଜଲ୍ଦି ହେବା ତ ଲୋକ କେତନି ନିଯୁକ୍ତି ପାଇବେ। ସେନ୍ତା RSP ବନା ସମୟାନେ ଜମିନ ହରାଇଥିବା ଲୋକ ଏବେ ଭିଲ୍ ଥଇଥାନ ଲାଗି ଦାବି କରୁଛନ୍। RSP ଶ୍ରମିକ ସଂଗଠନ ଭିଲ୍ ଇଥିର ଲାଗି ଦାବି କରିଛେ।
ତ ଆମକୁ ବିଶ୍ୱାସ ଅଛି କି ଏବେ ଯାହା ଡିସପ୍ଲେସ୍ର ସର୍ଟ ଆଉଟ୍ ହେବ ବୋଲି ଆଉ ଡିସପ୍ଲେସ୍ ଲୋକଙ୍କର ବେନିଫିଟ୍ ହେବ ବୋଲି ଆମେ ଆଶା କରୁଛୁ। ବହୁତ ବର୍ଷ ହେଲାଣି ଆମେ ଦାବି କରି ଆସୁଛୁ, ଯେଉଁଟାକି ଆମର ବଡ଼କା ଜମି ଅଛି ତାକୁ ଫେରସ୍ତ କରାଯାଉ, ଯେଉଁ ଚାକିରି ଅଛି ଚାକିରି ଦିଆଯାଉ, ତାପରେ ଆପଣଙ୍କର ଅଛି ଯେଉଁ ଆନଏକ୍ୱାର ଲ୍ୟାଣ୍ଡ ଅଛି ସେଇଟା ଦିଆଯାଉ, ଯେଉଁ ରିକ୍ଲାମେସନ୍ କ୍ୟାମ୍ପ ଦେଇଛନ୍ତି ଆମକୁ 15ଟା କ୍ୟାମ୍ପ ସେଇ ଜମିର ପଟ୍ଟା ଦିଆଯାଉ। ଆମର ଅନେକ ଦାବି ଅଛି, କିନ୍ତୁ ସେଇ ଦାବି ଗୁଡ଼ାକ ଏବେ ଯାଏ ପୂରଣ କରିନାହାନ୍ତି।
2006ରୁ ରେଲ ବ୍ଲକେଟ୍ କରାହେଇଥିଲା। ତାପରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ 163 ପିଲାକୁ ଚାକିରି ଦେବେ ବୋଲି, ଏବେ ଯାଏଁ ସେମାନେ ଦେଇନାହାନ୍ତି। ତ ଏବେ ଏକ୍ସପାନ୍ସନ୍ ହେବ ତ ସେଠି ବିରୋଧ ହେଉଛି, ତ ତାଙ୍କ ଯାହା ସୁବିଧା ତାଙ୍କୁ ଚାକିରି ଦିଆଯାଉ, ଏସବୁ ଡିମାଣ୍ଡ ଅଛି ଆମର।
ରୋଜଗାର ବଢ଼ିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବଢ଼ିବ, ଆଖପାଖ ବଢ଼ିବ, ସବୁ ହେବ। Rourkela steel plant initially 1.2 million ton start ହୋଇଥିଲା।
ଆସ୍ତେ ଆସ୍ତେ ମଲ୍ଟିନ୍ୟାସନାଲ୍ ଏକ୍ସପାନ୍ସନ୍ ହେଇକି ବର୍ତ୍ତମାନ 4.3 ମିଲିୟନ୍ ଟନ୍ ଅଛି। ଯଦି ଏବେ 9 ମିଲିୟନ୍ ଟନ୍ ପାଇଁ ଯେଉଁଟା ଯୋଜନା କରାଯାଉଛି, ସେଟା ଯଦି ନ କରାଯିବ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟିଏ ଛୋଟିଆ ଇଣ୍ଡଷ୍ଟ୍ରିରେ ପରିଣତ ହେଇକି ରହିଯିବ। କାରଣ ଜିନ୍ଦଲ, ମିତ୍ତଲ, ଟାଟା ଯେଉଁଭଳିଆ ଭାବରେ ଏକ୍ସପାନ୍ସନ୍ ସେମାନେ କରୁଛନ୍ତି, 30 ଟନ୍, 40 ଟନ୍, 50 ଟନ୍, ତେଣୁ ଆମ ସେଲ୍ ତ ଟୋଟାଲ୍ 30 ଟନ୍ ନାହିଁ ଆଜି ଦିନରେ।
ସେନ୍ତା ରାଉରକେଲା ଏୟାରପୋର୍ଟର ବିଲ୍ ସମ୍ପ୍ରସାରଣ ଲାଗି ଦାବି ଉଠିଛେ। ଇତାର ଭିତରେ କେନ୍ଦ୍ର ସରକାର ଇତାକେ ନେଇକରି ଦିଲ୍ଲୀନେ ଗୁଟେ ମିଟିଂ କରିଥିଲେ। ସୁନ୍ଦରଗଡ଼ର ଏମପି ଆର୍ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଇଥି ସାମିଲ ହେଇ କେନ୍ତା ଆରଏସପି ଆଉ ରାଉରକେଲା ଏୟାରପୋର୍ଟର ସମ୍ପ୍ରସାରଣ ଦିଗେ କାମ ହେବା ଆଲୋଚନା କରିଛନ୍। ଯଦି ସବୁ ଠିକ୍ ସମୟନ ହେବା ତ ଫେନ୍ ରାଉରକେଲା ଯେନ୍ ଗୌରବ ହରାଇଥିଲା ସେଟା ଫିରି ପାଇବା ବୋଲିକରି ଲୁକେ କହୁଛନ୍।
ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ 5 ମିଲିୟନ ଟନ୍ ଆହୁରି ଏକ୍ସପାନ୍ସନ୍ ହେବ, ତାହେଲେ ଡବଲରୁ ଅଧିକ କାପାସିଟି ତାର ହେବ। ଏବଂ ତା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସେଟା ବି ସେଥିରେ ଆଲୋଚନା ବି ଯେଉଁଟା ହେଇଛି ଯେ ହେଉଛି ଗୋଟେ ଜମି ଅଧିଗ୍ରହଣ। କାରଣ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜମି ଯଦିଓ ଅଛି, କିନ୍ତୁ ସେଟା ସବୁ ଏନକ୍ରୋଚ୍ ହେଇକି ଅଛି ଏବଂ ଏ ଯେଉଁ ଏକ୍ସପାନ୍ସନ୍ ହେବ ତା ପାଇଁ 1200 ଏକର ଜମି ଦରକାର। ତେଣୁ 1200 ଏକର ଜମିଟା ଗୋଟେ ବର୍ତ୍ତମାନ ସୁଦ୍ଧା ଗୋଟେ ଚ୍ୟାଲେଞ୍ଜ ଅଛି ଆଡ଼ମିନିଷ୍ଟ୍ରେସନ୍ ପାଇଁକି। ତେଣୁ ସେଠି ଗୋଟେ ଯାହା ବି ପ୍ରପୋଜାଲ୍ ଦିଆହେଇଛି, ସେଥିରେ ଗୋଟେ ଭଲ ପ୍ରପୋଜାଲ୍ ବି ଦେଇଛନ୍ତି, ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଦେଇଛନ୍ତି।
ଆଉ ରାଉରକେଲା ଏୟାରପୋର୍ଟର ଏକ୍ସପାନ୍ସନ୍ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଏକ୍ସପାନ୍ସନ୍ ଏ ବାବଦରେ ଗୋଟେ ହାଇ ଲେଭେଲର ମିଟିଂ ଦିଲ୍ଲୀରେ ହେଇଥିଲା, ଯେଉଁଥିରେ କି 3 ଜଣ କେନ୍ଦ୍ରମନ୍ତ୍ରୀ ଆମେ ଉପସ୍ଥିତ ଥିଲୁ। ଏୟାରପୋର୍ଟର ଏବଂ ଡିସପ୍ଲେସ୍ ଲୋକଙ୍କର କେମିତି ସମାଧାନ କରାଯିବ ଆଉ କେମିତି ପ୍ଲାଣ୍ଟ ଏକ୍ସପାନ୍ସନ୍ ହେଇପାରିବ ସେଥିପାଇଁ ବୋଲିକିରି ହେଇଥିଲା। ତାର ପ୍ରୋସିଡ଼ିଙ୍ଗସ୍ ହେଇସାରିଛି, ଆସିଛି, ମୁଁ ତାକୁ ଦେଖିନି। ଆଗକୁ ଦେଖିଲା ପରେ ସେଥିରେ କ'ଣ କ'ଣ ପଏଣ୍ଟ ଆହୁରି ନୋଟେଡ଼ କରାହେଇଛି ସେଟା ମୁଁ ଆପଣଙ୍କୁ କହିବି।
ରାଉରକେଲାନୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକର ସାଙ୍ଗେ ପବନ ତିୱାରୀ, ଓଟିଭି। ହାତୀ ଆସିଲେ ବାଜବା ସାଇରନ୍। ରେଢ଼ାଖୋଲ ଡିଭିଜନ ନାକଟିଦେଉଲ ରେଞ୍ଜର ଚାରିଟା ଜାଗା ନେଇ ସାଇରନ୍ ବାଜବା। ଚାରିଟା ଜାଗା ଲୁସରା, ଭେଟିଆବେନି, ଅଙ୍ଗାବିରା, ପେଣ୍ଟବାହାଲ ଗାଁ ନେଇ ସାଇରନ୍ ଲାଗିଛେ। ବର୍ଷା ଦିନେ ଇ ଏରିଆନେ ହାତୀ ଯାଆସ କରୁଛନ୍। ଲୋକଙ୍କର ବଡ଼ ଭାରି ନୁକସାନ ବି ହେଉଛେ। ହେଥିର ଲାଗି ବନ ବିଭାଗ ପହଲା ଥର ଲାଗି ଇନେ ସାଇରନ୍ର ବ୍ୟବସ୍ଥା କରିଛେ। ଗାଁନେ ଟାୱାର ବନା ହେଇକରି ସେନେ ସାଇରନ୍ ଲାଗିଛେ। ସୋଲାର ଥି ସାଇରନ୍ କଣ୍ଟ୍ରୋଲ ହେଉଛେ। ହାତୀ ଆସଲେ କି ଇନ ସାଇରନ୍ ବାଜୁଛେ। ଆଗକେ ଉନିଆ ଜାଗାନେ ଭିଲ୍ ଇ ବ୍ୟବସ୍ଥା କରାଯାଉ ବୋଲିକରି ସୂଚନା ଦେଇଛନ୍ ଏସିଏଫ୍।
ଆଜ୍ଞା, ହାତୀ ଆସିକି ଫସଲ ସବୁ ନଷ୍ଟ କରିଦେଉଥିଲେ। ଘର ବାଡ଼ି ସବୁ ଯାହା ଭାଙ୍ଗି ଭୁଙ୍ଗାରେ ସବୁ ଧାନ ଫାନ ଖାଇ ଦେଉଥିଲେ। ଘରେ ଯାହା ପଣସ ପତ୍ର ସବୁ ମଣିଷକୁ ମାଡ଼ି ମୋଡ଼ା ଦେଉଥିଲେ, ସବୁ କରିଦେଉଥିଲେ। ଏବେ ତ ଆଉ ସାଇରନ୍ ଫରେଷ୍ଟର ବାଲେ ଆଣିକି ଲଗେଇ ଦେଇଛନ୍ତି ଯେ ଆଉ ଏତେ ଭୟ ନାହିଁ। ସାଇରନ୍ ବାଜିଲେ ଆମେ ଯିଏ ଯାହାକୁ ଯେଉଁଠି ଥିଲେ ବି ସୁରକ୍ଷିତ ଜାଗାକୁ ପହଞ୍ଚି ପଳେଇ ଆସୁଛୁ। ଆବାଜଟା ଏମିତି ଯେମିତି ଯେତେବେଳେ ହାତୀ ଆସିବ ସେତେବେଳେ ଆବାଜ ହେଉଛି, ଆମ୍ବୁଲାନ୍ସ ଯେମିତି ବାଜେ ନା ସେମିତି ବାଜୁଛି।
ବର୍ତ୍ତମାନ ଆମର ନାକଟିଦେଉଳ ବନାଞ୍ଚଳରେ ଚାରିଟି ସ୍ଥାନରେ ଯେଉଁଟା ଆମର ହାତୀ ଚଳାଚଳ ସ୍ଥାନ ବୋଲି ଆମେ ତାକୁ ପରିଲକ୍ଷିତ କରିଛୁ ବିଗତ ବର୍ଷରେ, ସେଇ ଚାରୋଟି ସ୍ଥାନରେ ଆମେ ଗୋଟେ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଆମର ବର୍ତ୍ତମାନ ଇନଷ୍ଟଲ୍ କରାହେଇଛି। ତାର ଉଦ୍ଦେଶ୍ୟ ହେଲା ଯେ ହାତୀ ଚଳାଚଳ କରୁଥିବା ସମୟରେ ଆମେ କେମିତି ଲୋକଙ୍କୁ ପ୍ରାକ୍ ଭାବରେ ଲୋକଙ୍କୁ କେମିତି ସୂଚିତ କରିପାରିବୁ, ଲୋକଙ୍କୁ କେମିତି ଆମେ ଲୋକଙ୍କୁ ସୁରକ୍ଷା ଦିଗରେ ସେଇଟା ଗୋଟେ ପଦକ୍ଷେପ ନିଆଯାଇଛି। ବନ ବିଭାଗ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି। ଘୋଷରାମାଳ ସେକ୍ସନର ଲୁସରା ଗ୍ରାମରେ ଗୋଟେ ଲାଗିଛି, ଆଉ ବାଟଗାଁ ସେକ୍ସନର ଗୋଟେ ଭେଟିଆବେନି, ଆଉ ଗୋଟେ ଅଙ୍ଗାବିରା ଗାଁରେ ଗୋଟେ ଲାଗିଛି ଏବଂ ନାକଟିଦେଉଳର ପେଣ୍ଠବାଳ ଗ୍ରାମରେ ଗୋଟେ ଅଞ୍ଚଳରେ ଲାଗିଛି।
ପ୍ୟାରିସନେ ଇଣ୍ଟରନ୍ୟାସନାଲ ହିଷ୍ଟ୍ରି ଅଲିମ୍ପିଆଡନେ ଗୋଲ୍ଡ ମେଡାଲ ଜିତଲେ ଈଶାନ ପାତ୍ର। ଈଶାନଙ୍କର ଘର କଳାହାଣ୍ଡି ଜିଲ୍ଲାର ଧରମଗଡ଼ ଗମ୍ଭାରୀଗୁଡ଼ାନେ। ଇହାଦେ ସେ ଜାପାନ ତରଫରୁ ଇ ଅଲିମ୍ପିଆଡନେ ପ୍ରତିନିଧିତ୍ୱ କରୁଛନ୍। ସେନ ସେ ପାଠ ପଢ଼ୁଥିବାର ବେଲକେ ଇ ସଫଳତା ପାଇଛନ୍। ଆଘ ଜାପାନରେ ହେଇଥିବା ନ୍ୟାସନାଲ ହିଷ୍ଟ୍ରି ଅଲିମ୍ପିଆଡନେ ସେ ପହଲା ଠାନ ପାଇଥିଲେ। ଗଲା ବଛର ସେ ଥାଇଲାଣ୍ଡନେ ହେଇଥିବାର ଏସୀୟ ହିଷ୍ଟ୍ରି ଅଲିମ୍ପିଆଡନେ ଗୋଲ୍ଡ ଜିତିଥିଲେ। ଇହାଦେ ତାଙ୍କର ବାପା ଲିଙ୍ଗରାଜ ପାତ୍ର ଆର୍ ମା ମୈତ୍ରେୟା ବେହେରା ଇଥର ଲାଗି ଖୁସ୍। ତାଙ୍କର ପୁରା ଗାଁନେ ଇହାଦେ ଖୁସିର ମାହୋଲ ଅଛି। ଭାଙ୍ଗିଗଲା ପୁଲିଆ, ରାସ୍ତାନେ ଯିବାର ଆଇବାର ବନ୍ଦ। ସୋନପୁର ଜିଲ୍ଲାର ବିନିକା ବ୍ଲକନେ ଥିବାର ଗୁରହାଣ୍ଡି ବ୍ରିଜ ଭାଙ୍ଗବାର ଉତାରୁ ଇହାଦେ ଜାନା ଆନା ବନ୍ଦ ଅଛେ। ଜହ ପାନି ଆସିକରି ବ୍ରିଜ ଧୁଇ ହେଇଯିବାର ଉତାରୁ ତାର ଉପରେ ଜାନା ଆନା ବନ୍ଦ ରହିଛେ। ହେଥିର ଲାଗି ରାସ୍ତା ଉପରେ ଯାଆସ କରୁଥିବା 10ଟା ପଞ୍ଚାୟତର ଲୋକ ଇହାଦେ ବାହାର ଜଗତନୁ ବିଚ୍ଛିନ୍ନ ହେଇଯାଇଛନ୍। ବିନିକା, ଡୁଙ୍ଗରିପାଲି, ଲଛିପୁର, ସୋନପୁର, ବଲାଙ୍ଗୀର, ବରଗଡ଼କେ ଇ ବ୍ରିଜ ଦେଇକରି 10ଟା ପଞ୍ଚାୟତର ଲୋକ ଯାଆସ କରିଥିସନ୍। ଇହାଦେ ବ୍ରିଜ ଭାଙ୍ଗବାର ଉତାରୁ ଲୋକ ଅଧା ରାସ୍ତାନେ ଅଟକି କରି ଅଛନ୍।
ଆର୍ ନାଇଁ ଚଲେ ଯାତ୍ରା ପାର୍ଟିମାନଙ୍କର ମନମାନି। ବନା ହେଲା ଯାତ୍ରା ଆୟୋଜକ କମିଟି ସୁରକ୍ଷା ମଞ୍ଚ। ସୋନପୁର ଜିଲ୍ଲାର ବୀରମହାରାଜପୁରନେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ସାଙ୍ଗେ ଅନୁଗୁଳ ଆର୍ କନ୍ଧମାଳ ଜିଲ୍ଲାର ଯାତ୍ରା କମିଟିର ଗୁଟେ ମିଟିଂ ହେଇଛେ। ମାଲିକମାନଙ୍କର ମନମାନିକେ ବନ୍ଦ ଲାଗିଥି ନିଷ୍ପତ୍ତି ହେଇଛେ। ଆଇବାର ଦିନେ 25% କମିଶନେ ଯାତ୍ରା କରବାରକେ ସଭେ ଶପଥ ନେଇଛନ୍। ଯେନ୍ତା କେହି ଇଥର ଲାଗି ନୁକସାନ ନାଇଁ ସହନ, ସେ ଦିଗେ ନିଘା ଦିଆଯାଉଛେ ବୋଲିକିରି କମିଟିର ମେମ୍ବର କହିଛନ୍। ଇନେଇକିରି ଯାତ୍ରା ପାର୍ଟି ମାଲିକମାନଙ୍କ ତରଫରୁ କେନ୍ସି ରକମର ପ୍ରତିକ୍ରିୟା ନାଇଁ ମିଲିପାରି।
ଯେନ୍ ମାଲିକମାନଙ୍କର ପ୍ରବଚନା ପଡ଼ିଛେ, ଯେନ୍ ମାଲିକମାନଙ୍କର ରେଟ୍ ବଢ଼ଉଛନ୍, ସବୁ ଯାତ୍ରା ମନମୁଖୀ ବଢ଼ଉଛନ୍, ଯାତ୍ରା କମିଟି ସବୁ ସହୁଛେ। ସେମାନେ ଦିନୁ ଦିନକେ ଥିଲା ଯେ କିଛି ନାଇଁ ଥିଲା, ପେଣ୍ଡାଲ ଆସିକିନା ଆମେ ଗାଡ଼ୁଥିଲେ, ଆମେ ଯାତ୍ରା କରୁଥିଲୁ, କିଛି ପଇସା ଦଉନୁ। ଏବେ ସେମାନେ କହୁଛନ୍ ଯେ ଆମକୁ ଏତିକି ଟଙ୍କା ଦିଅ, କେବେ ବି ସମ୍ଭବ ନୁହେଁ। ଘର ଦିଅ, ତେଲ ଦିଅ, କାଠ ଦିଅ। ଯାତ୍ରା କମିଟି ଆଜ୍ଞା ଗୋଟେ ତାର ଇଏ ଜିନିଷ, 50 ଜଣଙ୍କ ମେମ୍ବରକେ ନେଇକିନା ସେ ଯାତ୍ରା କମିଟି ତିଆରି ହେସି।
ଓଡ଼ିଶା ସୁରକ୍ଷା ପାଇଁ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ, ଓଡ଼ିଶାର ପ୍ରତିଟି ଅନୁଷ୍ଠାନ ଯେ ଯାତ୍ରା କରୁଛନ୍ତି, ବର୍ତ୍ତମାନ ଆଗରୁ ଯେଉଁ ରେଟ୍ ଥିଲା, ବର୍ତ୍ତମାନ ମାଲିକମାନେ ଅଧିକ ରେଟ୍ ବଢ଼ାଇ ଦେଇଛନ୍ତି, ଯାହାକି କୌଣସି ଯାତ୍ରା କମିଟି ବର୍ତ୍ତମାନ ବଞ୍ଚିବା ବହୁତ କଷ୍ଟ ହେଇଛି। ସେଥିପାଇଁ ଆମେ ସାରା ଓଡ଼ିଶା ଏକତ୍ରୀକରଣ ହେଉଛୁ।
ଆଜି ତ ସମୟ ସରିଛେ, ଫି ଦିନ କି ରଖୁଛୁ। ଜୁହାର।